ମୋତେ ପ୍ରଶ୍ନ କରନ୍ତି ଯେ କେତେ ଇନକମ୍ ଆମେ କରିପାରିବା। ଦେଖନ୍ତୁ, ଆମେ କେତେ ଇନକମ୍ କରିବା ସେଟା ଡିପେଣ୍ଡ କରୁଛି ଆମେ କେତେ ଇନଭେଷ୍ଟମେଣ୍ଟ କରିବା ଉପରେ। ତେଣୁକରି ଯଦି ଜଣେ ଚାଷୀ ଭାଇ କହିବ ଯେ ମୋ ପାଖରେ ଲକ୍ଷେ ଟଙ୍କା ଅଛି, ତ ସେଇ ହିସାବରେ ସେ ଲକ୍ଷେ ଟଙ୍କାକୁ କେତେ ଦିନ ପର୍ଯ୍ୟନ୍ତ ୟୁଜ୍ କରିକି କେତେ ରିଟର୍ଣ୍ଣ ମିଳିବ, ତାର ଗୋଟେ ମଧ୍ୟ ହିସାବ ଅଛି। ସେମିତି ଜଣେ ଯଦି କହେ ମୋ ପାଖରେ 5 ଲକ୍ଷ ଅଛି, 10 ଲକ୍ଷ ଅଛି, ମୁଁ ଇନଭେଷ୍ଟମେଣ୍ଟ କରିବି, ତ ସେଇ ହିସାବରେ ଆପଣଙ୍କ ରିଟର୍ଣ୍ଣ ମଧ୍ୟ ମିଳିବ। ଯଦି ଆପଣ କ'ଣ କରିବେ, ନାଇଁ ମୋର ମନ୍ଥଲି ରିଟର୍ଣ୍ଣ ଫିକ୍ସ କରିଦେବେ ଯେ ମୋତେ ମନ୍ଥଲି ରିଟର୍ଣ୍ଣ 20,000 ପାଇବାର ଅଛି, ସେଇ ହିସାବରେ ଆମେ ଯଦି କାଲକୁଲେସନ୍ କରି କରି ଯିବା, ତାହେଲେ ଆମକୁ ମିଳିଯିବ ଯେ ଆମେ କେତେ ଇନଭେଷ୍ଟମେଣ୍ଟ କରିବା ଉଚିତ। ତେଣୁକରି କେତେ ଇନଭେଷ୍ଟମେଣ୍ଟ କରିବେ ଆଉ କେତେ ରିଟର୍ଣ୍ଣ ପାଇବେ, ସେ ଦୁଇଟା ଯାକ ପରସ୍ପର ସହିତ ଜଡ଼ିତ ହେଇକି ଅଛି। ଛେଳି ଚାଷ ହେଉ କିମ୍ବା କୁକୁଡ଼ା ଚାଷ ହେଉ କିମ୍ବା ଡେଇରୀ ଫାର୍ମ ହେଉ କିମ୍ବା ଯେକୌଣସି ଆପଣ ଚାଷ କିମ୍ବା ବିଜନେସ୍ କରୁଛନ୍ତି। ବନ୍ଦ କହିଲି, ଆପଣମାନେ ପ୍ଲାନିଂ କରିବା କଥା।